ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନନ୍ୟ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଓ ବିଜୟା ମିଳନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସନ୍ତୋଷ ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ବିନୋଦ ବିହାରୀ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଂଯୁକ୍ତା ମହାପାତ୍ର ଯୋଗଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଗୋବିନ୍ଦ ସ୍ୱାଇଁ, ପ୍ରଫେସର ଉଦୟନାଥ ପରିଡ଼ା ପ୍ରମୁଖ ଯୋଗଦେଇଥିଲେ। ଏହି ଅବସରରେ ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ବହୁ କବିମାନେ ଯୋଗଦେଇ ସେମାନଙ୍କର ସ୍ୱଚରିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ବିଜୟା ମିଳନରେ ସାମିଲ ହୋଇଥିଲେ।
ଅନନ୍ୟ ଏକ ମହନୀୟ ପଦକ୍ଷେପ ନେଇଛନ୍ତି। ଦୀର୍ଘ 32 ବର୍ଷ କାଳ ଧରି ସାହିତ୍ୟ, ସଂସ୍କୃତି, ସାମାଜିକ ସହୃଦୟତାର ଏକ ତ୍ରିବେଣୀ କ୍ଷେତ୍ର ହୋଇଛି ବିଜୟାର ବିଜୟା ଅନନ୍ୟାର। ବହୁ ସାହିତ୍ୟିକ, କବି, ଦାର୍ଶନିକ, ଆଧ୍ୟାତ୍ମିକ, ସାମାଜିକ ସେବକ, ନୃତ୍ୟ, ସଙ୍ଗୀତ, କଳାପ୍ରେମୀ ଏବଂ କୁନି କୁନି ଶିଳ୍ପୀମାନେ, କଳାକାରମାନେ, ମହିଳାମାନେ ସମସ୍ତଙ୍କୁ ନେଇ ଏ ଏକ ଭବ୍ୟ କଳ୍ପଦ୍ରୁମରେ ସୃଷ୍ଟି ହୋଇଯାଇଛି।
ଅନନ୍ୟା ସାହିତ୍ୟ ସଂସଦ ତାର ବାର୍ଷିକ ଉତ୍ସବ ସହିତ ବିଜୟା ମିଳନ ଉତ୍ସବ ପାଳନ କରୁଛି ଏବଂ ସମସ୍ତଙ୍କୁ ବିଜୟ ଟୀକା ପରିଧାନ କରିବା ସହିତ ରକ୍ଷାସୂତ୍ର ପ୍ରଦାନ କରିଛି। କବି ସମ୍ମିଳନୀ, କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ରର କାର୍ଯ୍ୟକ୍ରମ ରହିଛି। ବହୁ ବିଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ଆଜି ଆମନ୍ତ୍ରଣ କରିଛି। ଆଜି ମଞ୍ଚରେ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସାହିତ୍ୟିକା, କବି, କବୟିତ୍ରୀମାନେ ଉପସ୍ଥିତ ଅଛନ୍ତି।